ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜଣେ ଠକକୁ ଗିରଫ କରିଛି। ରମେଶ ମାଝୀ ନାମକ ଯୁବକକୁ ଗିରଫ କରିଛି ପୋଲିସ। ସାଇନ୍ସ ପାର୍କ ବସ୍ତିରୁ ଗିରଫ କରିଛି କମିଶନରେଟ୍ ପୋଲିସ। ରମେଶ ରାଜଧାନୀର ବିଭିନ୍ନ ଲୋକଙ୍କ ଠାରୁ 18 କୋଟି ଟଙ୍କା ଠକେଇ କରିଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କିଛି ସୂଚନା ସାମ୍ନାକୁ ଆସିପାରିଛି, କେଉଁ ବାବଦରେ 18 କୋଟି ଟଙ୍କା ଠକେଇ କରିଛନ୍ତି ଠକ ଜଣକ?
ଯାହା ସୂଚନା ମିଳିଛି ଯେ ଠକ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ ପୋଲିସ ଏବଂ ଯୋଉ ସ୍ପେଶାଲ କ୍ରାଇମ ୟୁନିଟ ତାକୁ ଗିରଫ କରିଥିଲା। ରାଜ୍ୟରୁ ପ୍ରାୟ 18 କୋଟିରୁ ସେ ଜଣେ ସୁନା ବ୍ୟବସାୟୀ ବୋଲି ସେ କହୁଥିଲା। ବ୍ୟାଙ୍କ ମାନଙ୍କରୁ ସୁନା ସବୁ ବନ୍ଧକ ରଖୁଥିଲେ, ଏଗୁଡା ଯୋଉ ନିଲାମ ହଉଥିଲା, ସେ ସୁନା ଲୋକମାନଙ୍କୁ ଦବ ବୋଲି କହି ଟଙ୍କା ଏବଂ ସେ ଟଙ୍କାକୁ ସେ ଠକେଇ କରୁଥିଲା। ଏବେ ଯେତେବେଳେ ସେ ଧରା ପଡିଛି, ତାର ବାପା ମା ସେ ନିର୍ଦ୍ଦୋଷ ବୋଲି କହିଛନ୍ତି। ଯୋଉ ଅନ୍ୟପଟେ ଯଦି ଦେଖିବା, ତାକୁ ପୋଲିସ ଗିରଫ କରିବା ପରେ ବର୍ତ୍ତମାନ ଆଉ ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ମାମଲା।
ନିହାତି ଭାବରେ ଛୋଟ ମୋଟ ଆମାଉଣ୍ଟ ନୁହେଁ, 18 କୋଟି ଟଙ୍କାର ଠକେଇ। ତେଣୁ କେଉଁ କେଉଁ ବାବଦରେ ସେ କାହା କାହାଠାରୁ, କେତେ ଲୋକଙ୍କ ଠାରୁ ଠକିଛନ୍ତି, ଏ ବାବଦରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଲତାଡ଼ କରୁଛି ତାଙ୍କୁ ଗିରଫ କରିବା ପରେ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।